OTT ପ୍ଲାଟଫର୍ମରେ ଏତେ ସୁନ୍ଦର ୱେବ୍ ସିରିଜ୍ଟେ ଗୋଟେ ରିଲିଜ୍ ହେଇଛି। ଆପଣମାନେ ଭଲ କଥା, ଆପଣମାନେ ସବୁ ଦେଖନ୍ତୁ। ଆପଣମାନେ ବି ଅଲଗା ପ୍ଲାଟଫର୍ମରେ ବି ଆପଣ ଦେଖୁଥିବେ। ବଲିଉଡ଼ ସାଇଡ଼୍ରେ ବି ୱେବ୍ ସିରିଜ୍ ଗୁଡ଼ାକ ବହୁତ ପୁରୁଣା ଲେଭେଲର ବି ହେଉଛି। ତେଣୁ ମୁଁ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଏବଂ ଏଥିରେ ମୋର ବି ଚରିତ୍ର ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ। ତେଣୁ ସିନେମା, ୱେବ୍ ସିରିଜ୍, ଯେମିତିକି ଆମର ଥିଏଟର, OTT ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। ଆଉ ମୁଁ ଆଶା କରିବି ଯେ ସବୁ ଗଣମାଧ୍ୟମ ଭାଇମାନେ, ଆପଣମାନେ ଯେମିତି ଥିଏଟରରେ ଯେମିତି ସିନେମାଟା ରିଲିଜ୍ ହେଲେ ଆପଣମାନେ ଯେଉଁ ଦମରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ସେମିତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, OTTରେ ବି ଯେଉଁ ସିନେମା ଗୁଡ଼ାକ ଆସୁଛି, ଆପଣ ତାକୁ ବି ମାର୍କେଟରେ ରିପ୍ରେଜେଣ୍ଟ କରନ୍ତୁ, ବହୁତ ହିଁ ଭଲ ହେବ। ଏବଂ producer, director, all technician and artist ସମସ୍ତେ ବହୁତ ବଢ଼ିଆ ସେଥିରେ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ମାନେ ମୋତେ ଫିଲ୍ ହେଉଛି ଭଲ ଲାଗିବ। ମୋର ନିହାତି ଗୋଟେ ଚରିତ୍ର ରହିଛି, ଦେଖିଲେ ଜାଣିପାରିବେ। ମୁଁ ଟିକେ କହିଦେଲେ ସରପ୍ରାଇଜ୍ ରହିବନି। ସମସ୍ତେ ଦେଖନ୍ତୁ। ବୋଧେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଯେଉଁମାନେ ଭଲ ପାଇବା ଲୋକ ତ ନିହାତି ଭଲ ପାଇବେ, ମୁଁ ଯେମିତି ବି ଚରିତ୍ର ପ୍ଲେ କରେ। କିନ୍ତୁ ଯେଉଁମାନେ ଭଲ ନ ପାଇବା ଲୋକ ନିହାତି ଭାବରେ କହିବେ, ଏଇଟା ରାଣୀ ପଣ୍ଡା କି ସିନ୍ କରିଛି, କେଉଁ ଭଳିଆ ଚରିତ୍ର ପ୍ଲେ କରିଛି। କିଛି ନାହିଁ, ମୁଁ ଆର୍ଟିଷ୍ଟ। ମୋତେ ଯେମିତି ବି ଚରିତ୍ର ମିଳିଲେ ମୁଁ ନିହାତି ଭାବରେ ତାକୁ ସୁନ୍ଦର ଭାବରେ, ନିଖୁଣ ଭାବରେ, ମୋର ଟ୍ୟାଲେଣ୍ଟ, କ୍ୱାଲିଟି, କ୍ୟାଲିବର ହିସାବରେ ମୁଁ ତାକୁ ପ୍ରେଜେଣ୍ଟ କରିବି। ବାସ୍, ଲୋକମାନେ ଦେଖନ୍ତୁ, ଜାଣନ୍ତୁ। ବାକି
ଇଏ କୁଆଡ଼େ ଗଲା? ଇଏ ଗୌତମୀ।
ଆଜ୍ଞା, ମୁଁ କରିଦେଉଛି।
ଆଜ୍ଞା।
ବଡ଼ ଭୂମିକା ନ ରହିଲେ, ବଡ଼ ସାନ ରହିଲେ।
ଭିତରେ ଭାଇ ଅଛି।
ହଁ।
ଇଏ ୱେବ ସିରିଜ୍ ହେଉଛି, ମାନେ କହିବାକୁ ତ ଗଲେ ୱେବ ସିରିଜ୍, କିନ୍ତୁ ଓଡ଼ିଶାର ଛବି ଇତିହାସରେ ପ୍ରଥମ ଥର ପାଇଁ ମସ୍ତରାମ କନସେପ୍ଟକୁ ନେଇକି ଗୋଟେ ଜିନିଷ ଚିନ୍ତା କରାଯାଇଛି। ଏଇଠୁ ଇତିହାସ ଲେଖା ଆରମ୍ଭ ହେଲା। ଯିଏ ୟା ପରେ ମସ୍ତରାମ କଥା କହିବ, ୟା ପରେ
ଆୟୁଷ୍ମାନ।
ଆୟୁଷ୍ମାନ ଓଡ଼ିଶା। ତେଣୁ ସେଇ କାରଣ ସେ ଯିଏ ଜାଣିଥିବେ, ସେ ବହି ଯିଏ ଲେଖେ ତା ନାଁ ମସ୍ତରାମ, କାହା ନାଁ ଯାଏନି। କିନ୍ତୁ ଏଠି ଦିଆଯାଇଛି ଗୋଟେ ଯେ ନାଁଟା ରଖାଯାଇଛି ଆୟୁଷ୍ମାନ ମସ୍ତରାମ କମର୍ସିଆଲ ଏଲିମେଣ୍ଟ ପାଇଁ। ତେଣୁ ମଝିରେ ଗୋଟେ ପୋଷ୍ଟ ବି କରିଥିଲି ଯେ ସମସ୍ତେ ରଜ ବଜାର, ସବୁ ସିନେମାର ସମସ୍ତେ ବ୍ୟସ୍ତ, କିନ୍ତୁ ଗୋଟେ ନୂଆ କଥାଟା ହେଇଛି ଓଡ଼ିଶାରେ ପ୍ରଥମ ଥର, ଯେଉଁଟାକି ଏଇଟା ଇତିହାସ ମସ୍ତରାମ।
ଟିନ୍ ଏଜ୍ ଅପେକ୍ଷା ବୟସ୍କ ବେଶୀ ବଢ଼ୁଛି।
ନାଇଁ, ଇଏ ଏଠି ଯେତିକି ବର୍ତ୍ତମାନ ଚାଲିଛି ତ ଷ୍ଟ୍ରିମିଂ ହେଇଗଲାଣି ଅଲରେଡ଼ି, ତା ରିପୋର୍ଟ ଯେତିକି ଅଛି, ଏଠି ୟୁଥ୍ ଯେତିକି ମାନେ ଇଣ୍ଟରେଷ୍ଟେଡ଼ ଦେଖିବା ଏବଂ ସେ ହଳଦିଆ ଜରି ବହି କଥା ଯିଏ ଦେଖିଥିବ ସେ ବି ତାଠୁ ବେଶୀ ଆଗ୍ରହୀ, ଖାସ କରିକି 50 ପରର ବର୍ଷ ବୟସର ପର ଲୋକମାନେ ଏବଂ ଦେଖୁଛନ୍ତି। ଦେଖିକିରି ଯିଏ ଯେଉଁ ପ୍ରକାରର, କିଏ ଇନଷ୍ଟାରେ ଦେଉଛନ୍ତି, କିଏ ଦେଉଛନ୍ତି, ଫେସବୁକ୍ରେ ମେସେଞ୍ଜରରେ ମେସେଜ କରୁଛନ୍ତି, ଯାହା ଯାହା ଯେଉଁମାନଙ୍କ ସହିତ ଆମର ଯୋଗାଯୋଗ ଫୋନ୍ରେ ଅଛି, ସେମାନେ ଫୋନ୍ରେ ଜଣାଉଛନ୍ତି, ନାଇଁ ଭଲ ଲାଗୁଛି, ଆମେ ଯେତିକି ଭାବିଥିଲୁ ଇଏ ଅତି ଭୁଲଗାର ହେଇଥିବ ଗୋଟେ, ସେମିତି କିଛି ଭୁଲଗାର ନୁହଁ, ଏରୋଟିକ୍ କନସେପ୍ଟ, କିନ୍ତୁ ସେମିତି କିଛି ଲାଗିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଗୋଟେ ଭଲ ଜିନିଷ ଏଥିରେ ଅଛି, ବିଭିନ୍ନ ପ୍ରକାର ଲୋକ ଷ୍ଟ୍ରଗଲ୍ କରନ୍ତି। ମାନେ ଏମିତି କୌଣସି ଗୋଟେ ମଣିଷ ନାହିଁ ଯାହା ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ। ଏବେ ଜଣେ IAS officer ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ କରିକି ସେଇ ଜାଗାରେ ପହଞ୍ଚିଥାଏ। କିନ୍ତୁ ଯେତେବେଳେ ଗୋଟେ ବଡ଼ ସହରକୁ କଳାକାରମାନେ ଆସନ୍ତି ଷ୍ଟ୍ରଗଲ୍ କରିବା ପାଇଁ, ତା କଳାକାରମାନେ ହେବା ପାଇଁ ଆସନ୍ତି, ଯେଉଁଟାକି ସବୁଠୁ ବେଶୀ କଷ୍ଟ। ସେ କଳାକାର ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ସେ କେତେରେ ଖୁସି ହୁଏ, କେତେ ଦୁଃଖ ହୁଏ, କେତେ ଖୁସି ହୁଏ, ଏଇ ଜିନିଷଟା ସେଥିରେ ଅଛି। ଜଣେ ଲେଖକ ହେବା ପାଇଁ ଆସିଛି, ତାକୁ କୁହାଯାଉଛି ଏଇ କଥା ଲେଖିବା ପାଇଁ କି। ଜଣେ ପେଣ୍ଟିଂ କରିବା ପାଇଁ ଆସିଛି, ଭଲ ପେଣ୍ଟର, ତାକୁ କୁହାଯାଉଛି ଏଇ ମାନେ ବାରରେ ଯେଉଁ ସବୁ ବାର ଆଉ ହୋଟେଲ ମାନଙ୍କରେ ଯେଉଁ ସବୁ ଚିତ୍ର ଲଗା ହୁଏ, ସେ ଚିତ୍ର କର। ସେ ପେନ୍ ଭିତରେ ସେମାନେ କେମିତି ଖୁସି ହୁଅନ୍ତି, ସେ ମାନେ ସଫଳତାକୁ ଖୋଜି ଖୋଜି ପାଆନ୍ତି, ଏସବୁ କଥା। ବାକି ଯଦି ଆପଣମାନେ ବି ଦେଖିନାହାନ୍ତି, ତାହେଲେ ଟିକେ ଦେଖନ୍ତୁ, ନିଶ୍ଚୟ ମନେ ପଡ଼ିବ କଟକର ସେ ବାଦାମବାଡ଼ିରେ ସେ ହଳଦିଆ ଜରି ବହି କଥା। ରାନୀ ହେଉଛି, ମାନେ ମୁଁ ସେ ଯେଉଁ ବହିଟି ଲେଖୁଛି, ସେଥିରେ ମୋର ଗୋଟେ ଚରିତ୍ର, ଗୋଟେ ପାତ୍ର ସେ, ଏବଂ ତାରି ମାନେ ମୁଁ ଲେଖୁଛି, ସେ ଲେଖାର ଚିତ୍ରାୟନଟା ହେଉଛି ରାଣୀ।
ଯିବା। ଏଥର ଠିକ ଅଛି। ଧର ତମ ସେପଟ। ସେଇଠି ଷ୍ଟାର୍ଟ ହେଇଗଲା। ଯିବା। ହଁ? ଯିବା ଭାଇ। ହଁ। ସାର୍, ଆଉ ନେକ୍ସଟ ସଦାବେଳେ ବି ଭଲ OTT platform ଭଲ ଭଲ ସିନେମା ଦିଏ। ଏଥର ବୋଧେ ଯେଉଁ ସିନେମାଟି ହେଇଛି ଆୟୁଷ୍ମାନ ମସ୍ତରାମ, ଏବେ ସୁଦ୍ଧା ବହୁତ ଲୋକପ୍ରିୟତା ବଢ଼ି ସାରିଲାଣି। ଆଜି ତାର ସିନେମା।
ଆୟୁଷ୍ମାନ ମସ୍ତରାମଟା ଗୋଟେ ଆମର ସିରିଜ୍। ଫାର୍ଷ୍ଟ ଟାଇମ୍ ଆମେ ଆଟେମ୍ପ୍ଟ କରିଛୁ ଓଡ଼ିଶାରେ ଗୋଟେ ମସ୍ତରାମ କ୍ୟାରେକ୍ଟରକୁ ନେଇକି କରିବା ପାଇଁ। ଆପଣମାନେ ଜାଣିଥିବେ, ମସ୍ତରାମ ଗୋଟେ କ୍ୟାରେକ୍ଟର ଯିଏକି ପର୍ନ ଲେଖନ୍ତି, ସଫ୍ଟ ପର୍ନ ଲେଖନ୍ତି। ବହି ବହୁତ ପୁରୁଣା, ଆମ କଲେଜ ପଢ଼ିଲାବେଳେ ଚଟି ବହି ସବୁ ମିଳୁଥିଲା ତାକୁ ସବୁ ଷ୍ଟେସନରେ, ରୋଡ଼ରେ ସବୁ ବହି ମିଳେ। ସେଇ ଯେଉଁ ରାଇଟର ଅଛି, ସେ ରାଇଟର କ୍ୟାରେକ୍ଟରକୁ ନେଇକି ଆମେ ସିରିଜଟା କରିଛୁ, ତା ଲଭ୍ ଷ୍ଟୋରି।
ବର୍ତ୍ତମାନ ସୁଦ୍ଧା ଭଲ ଲୋକପ୍ରିୟତା ବଢ଼ି ସାରିଲାଣି, ଯେହେତୁ ବୟସ୍କ ବେଶୀ ବଢ଼ୁଛି।
ହଁ, ବହୁତ ଭଲ ରେସ୍ପନ୍ସ ଅଛି। ମାନେ ଆମେ ରଜରେ ରିଲିଜ୍ କଲେ, ଆମେ ଭାବିନଥିଲୁ ଯେ ଲୋକ ଏତେ ଆକ୍ସେପ୍ଟ କରିବେ ବୋଲିକା, କାହିଁକିନା ଏଇଟା ବନେଇକି ଆମେ ଏଇଟାକୁ ରଖିଲୁଣି ପାଖାପାଖି 2 ବର୍ଷ ହେଇଗଲାଣି। ମୋତେ ଟିକେ, କାହିଁକିନା ଆମର ଗୋଟେ ଅଲଗା ପ୍ରକାର ରେପୁଟେସନ୍ ଯେହେତୁ କ୍ରିଏଟ୍ ହେଇଛି, ବହୁତ ଭଲ କଣ୍ଟେଣ୍ଟ କରୁ ବୋଲିକା, ତେଣୁକରି ଏଇ କଣ୍ଟେଣ୍ଟଟାକୁ ଛାଡ଼ିବାକୁ ମୋତେ ଟିକେ ଡର ଲାଗୁଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ଯଦି ସାରେଗାମା ଅଛି ତ ଏଇଟା ସାରେଗାମା ଭଳିଆ ଆସିବା କଥା, ଲୋକ ଦେଖନ୍ତୁ। କଣ୍ଟେଣ୍ଟ ରିଲିଜ୍ ହେଲା ପରେ, 4 ତାରିଖ ରିଲିଜ୍ ହେଲା ପରେ ବହୁତ ଲୋକ ଦେଖିଲେଣି। ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 2000 ଲୋକ ଦେଖିସାରିଲେଣି।
ଆଚ୍ଛା, କ'ଣ କହିବେ ଦର୍ଶକଙ୍କୁ, ବର୍ତ୍ତମାନ ଯେଉଁମାନେ ନୂଆ ଦେଖିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜ ମଧ୍ୟ?
ଏଇଟା ଆମର ପେ ଫର୍ ଭ୍ୟୁ ମୋଡ଼ରେ ଅଛି। ଯେହେତୁ ସବୁ ଲୋକ ଆକ୍ସେସ୍ କରିପାରିବେ ନାହିଁ, ତେଣୁକରି ଟିକେ ଷ୍ଟ୍ରିକ୍ଟ ରଖିଛୁ ଆମେ ଏଇଟାକୁ। ଏଇଟାକୁ ଆପଣମାନେ ଆୱାର ନେକ୍ସଟକୁ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍ ବି କରିବେ, ଡାଉନଲୋଡ଼୍ କରିବେ। ଆୱାର ନେକ୍ସଟକୁ ପ୍ଲେ ଷ୍ଟୋରରେ ଯାଇକି କି ଆପଲ୍ ଷ୍ଟୋରରେ ଡାଉନଲୋଡ଼୍ କରିବେ, ପେ କରିକି ଦେଖିବେ। ଯେମିତି ଟିକେଟ୍ କିଣିକି ଫିଲ୍ମ ହଲ୍ରେ ଦେଖନ୍ତି, ସେମିତି ଟିକେଟ୍ ପରଚେସ୍ କରିବେ, ଦେଖିବେ। ଭେରି ଇଜି। ଏଇଟା ଆପଣ ତିନିଥର ଦେଖିପାରିବେ।
ଭାଇ, ବାହାର ନେଇ ଆସ। ଏଇ କଣ ମାରି
ଲକ୍ଷାଧିକ ସବସ୍କ୍ରାଇବର କହିଦିଅ।
ଜୟ ମା ଭଟ୍ଟାଳିକା, ଜୟ ମା କାଳିଜାଇ, ଜୟ ମା ହଟଚଣ୍ଡୀ। ଆରେ ବୁଝିପାରିବନି, ମୁଁ ଭଗବାନଙ୍କର, ଦେବୀମାନଙ୍କର ଦ୍ୱିତୀୟ ଅବତାର।
ବହୁତ ଦିନ ପରେ ପ୍ରଣବ ଭାଇ ଯଦି
ନ କଲେ ଛେଚା ଖାଇବେନି।
ବହୁତ ଦିନ ପରେ।
ଏହାର ପ୍ରାରମ୍ଭିକ ଆଉ ସବୁଠୁ ବଡ଼ ଶ୍ରେୟ ଦେବି କୌଶିକ ସାର୍ ଆଉ ନେକ୍ସଟର ଯିଏ ଚେୟାରମ୍ୟାନ୍। ଏଇଥିପାଇଁ କି ଏ ଆୟୁଷ୍ମାନ, ଏ ମସ୍ତରାମ କନସେପ୍ଟ ନେଇକି ମୁଁ କିଛି ଜାଗାକୁ ଯାଇଥିଲି, କିଛି ନାହିଁ, ବେଶ କିଛି ଜାଗାକୁ ଯାଇଥିଲି। କିନ୍ତୁ ସାର୍ଙ୍କ ସାଙ୍ଗେ ଯେବେ ଭେଟ ହେଲା, ସାର୍ ଶୁଣେଇଲି, ସେ ଗୋଟେ ଥର ହଁ କଲେ, ହଁ ଏଇଟା କରିବା। ତାପରେ କରିସାରିଲା ପରେ ଟିକେ ଭାବିଲେ ଏଇଟା ଛାଡ଼ିବା କି ଛାଡ଼ିବାନି। ତାପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆପଣଙ୍କ ସାମ୍ନାରେ ଇଏ ମୁଖ୍ୟ କାର୍ପଟଦାର ହେଉଛନ୍ତି ସାର୍, ଯିଏକି ଏମିତି ଗୋଟେ ଦୁଃସାହସିକ ପଦକ୍ଷେପ ନିଆଗଲା ଓଡ଼ିଶାରେ।
ଯେଉଁ ମୋ ପ୍ରତି ସପୋର୍ଟ, ସବୁ ଟେକ୍ନିସିଆନ୍, ଯେଉଁ ଆର୍ଟିଷ୍ଟ ବି ମୋ ସହିତ କାମ କରୁଥିଲେ, ସେ ବି ପୁରା ଏକଦମ ମୋ ସାଙ୍ଗରେ କାମ କରି ପୁରା ଡରି ଯାଇଥିଲେ। ତଥାପି ବହୁତ ସୁନ୍ଦର କାମ ହେଇଥିଲା। ବହୁତ ଅପେକ୍ଷାର ଅନ୍ତ ଘଟିଲା। ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ ଯେ ଏଇ ସିନେମାଟା କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଯାହା ହଉ, ଫାଇନାଲି ଓଡ଼ିଶା ଇତିହାସରେ ଗୋଟେ ନୂଆ ପ୍ରଶ୍ନବାଚୀ, ନୂଆ ଉଦାହରଣ ସୃଷ୍ଟି କରିଛି।
ନେଇକି ଆସିଛୁ OTT platform ଆଉ ନେକ୍ସଟ। ଆଉ ନେକ୍ସଟ ଆମେ ଆରମ୍ଭ କରିଥିଲୁ 2020 ମସିହାରେ, ଆଉ ତାକୁ ମାର୍କେଟକୁ ନେଇକି ଆମେ ଆସିଥିଲୁ 2021 ମସିହାରେ। ଆମ ପାଖକୁ ସିରିଜ୍ ବନେଇବା ପାଇଁକି ପ୍ରଥମ ପ୍ରପୋଜାଲ ଯଦି କିଏ ନେଇକି ଆସିଥାଏ, ସେ ବିରଞ୍ଚି ନେଇକି ଆସିଥିଲା ଆମ ପାଖକୁ। ଫାଷ୍ଟ ପ୍ରପୋଜାଲ ଥିଲା ଆୟୁଷ୍ମାନ ମସ୍ତରାମ। ଆମେ ସେତେବେଳେ OTT ମାନେ ଲୋକଙ୍କର ମନରେ ଗୋଟେ ସେତେବେଳେ ଧାରଣା ଥିଲା 3-4 ବର୍ଷ ପୂର୍ବରୁ ଯେ OTT ମାନେ ଭଲଗାର କଥାବାର୍ତ୍ତା ହେଉଥିବା କି ସଫ୍ଟ ପର୍ନ ଦେଖାଉଥିବା, ଆଡଲ୍ଟ କଣ୍ଟେଣ୍ଟ ଦେଖାଉଥିବା ଜିନିଷକୁ ଲୋକ OTT କହନ୍ତି।
ସେ କନସେପ୍ଟଟା ଯେଉଁ ଲୋକଙ୍କ ମୁଣ୍ଡରେ ଅଛି, ସେ ଜିନିଷଟାକୁ ଦୂର କରିବା ପାଇଁକି ଆମେ ଆୟୁଷ୍ମାନ ମସ୍ତରାମ ତ ବନେଇଲୁ, ତା ସାଙ୍ଗରେ ଗୁଡ଼ାଏ କଣ୍ଟେଣ୍ଟ ବି ବନେଇଲୁ। କିନ୍ତୁ ଆୟୁଷ୍ମାନ ମସ୍ତରାମ ବନେଇଲା ପରେ ଆମକୁ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ କମେଡ଼ି, ଏଇଟା ଗୋଟେ ଲଭ୍ ଷ୍ଟୋରି, ଏଇଟା ଗୋଟେ ଯାହା କୁହନ୍ତି ଡ୍ରାମେଡି। ମସ୍ତରାମ ନାଁରେ ହିନ୍ଦୀରେ ବହୁତ ଫିଲ୍ମ ହେଇଛି, ସିରିଜ୍ ହେଇଛି। ହିନ୍ଦୀରେ ହିସାବ କଲେ 5ଟାରୁ 6ଟା ଖଣ୍ଡେ ସିନେମା ହେଇଛି, ତାମିଲରେ ହେଇଛି। ବହୁତ ଜଣ ମସ୍ତରାମ ନାଁକୁ ଚେଞ୍ଜ କରିକି ଅଲଗା ବଙ୍ଗାଳୀରେ ବି ହେଇଛି ସିନେମା। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମସ୍ତରାମ କ୍ୟାରେକ୍ଟରକୁ ନେଇକି ଆମେ ଗୋଟେ ସିରିଜ୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମେ କମ୍ପ୍ଲିଟ୍ କଲା ପରେ ଆମେ ଫାଷ୍ଟ ଏଟାକୁ ରିଲିଜ୍ କରିବା ପାଇଁ ଚାହିଁଲୁ ନାହିଁ, କାହିଁକିନା ଆମେ ଭାବିଲୁ ଯେ ପ୍ଲାଟଫର୍ମ ବିଷୟରେ ଯେଉଁ ଲୋକଙ୍କ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ରହୁଛି, ସେଟା କାଳେ ଟ୍ୟାଗ୍ ହେଇଯିବ କି, ଲୋକ ଭାବିବେ ଯେ ଏଇଭଳିଆ କଣ୍ଟେଣ୍ଟ ହିଁ ଏମାନେ ବନାନ୍ତି କି। କାହିଁକିନା ୟା ଦେହରେ କିଛିଟା ଜିନିଷ ଅଛି ଯେଉଁଟାକି କହିବାକୁ ଗଲେ ଟିକେ ଦେଖୁଛନ୍ତି ସିରିଜଟାକୁ ଆଉ ବହୁତ ଭାବରେ ଭଲ ଭାବରେ ଆଦୃତ ହେଉଛି। ଆମେ ୟାର ସକ୍ସେସ୍ ଦେଖିକି ବିରୋଧୀର ମୋର କଥା ହେଉଥିଲୁ ଯେ ଆମେ ହେଇପାରେ ଆସନ୍ତା ଦିନରେ ୟାର ପାର୍ଟ 2 ମଧ୍ୟ ବନେଇବୁ। ଆଉ ଆପଣମାନଙ୍କର ସହଯୋଗ ରହୁ ଆମମାନଙ୍କ ପାଇଁକି, ଆମେ ଏମିତି କଣ୍ଟେଣ୍ଟ ତିଆରି କରିବୁ। ଆସନ୍ତା ଦିନରେ ଆମର ଡାଲଚିନି ବୋଲିକା ଗୋଟେ ଫିଲ୍ମ ଅଛି, ରିଲିଜ୍ ହେବ। ଡାଲଚିନିର ମେନ୍ ପ୍ରଡ୍ୟୁସର ମୋ ସାଙ୍ଗରେ ବସିଛନ୍ତି ଅତୀଶ ବାବୁ। ଡାଲଚିନି ଆମେ ରିଲିଜ୍ କରିବୁ। ସୀତା ବୋଲିକା ଗୋଟେ ଫିଲ୍ମ, ଯେମିତି ପ୍ରଣବ କହିଲେ ଯେ ଆମେ ଫିଲ୍ମ ଆକ୍ୱାୟାର କରିବା ଆରମ୍ଭ କରିଛୁ, ଆମେ ସୀତାକୁ ବର୍ତ୍ତମାନ ଆକ୍ୱାୟାର କରୁଛୁ। ଆମ ପ୍ଲାଟଫର୍ମରେ ସୀତା ଥିଏଟର ରିଲିଜ୍ ହେବ ଜୁଲାଇ 5ରେ। ଅଗଷ୍ଟ ନହେଲେ ସେପ୍ଟେମ୍ବରରେ ଆମ ପ୍ଲାଟଫର୍ମରେ ଆସିବ ସୀତା। ଏଭଳି ବହୁତ ଗୁଡ଼ା କଣ୍ଟେଣ୍ଟ ଆମ ପ୍ଲାଟଫର୍ମରେ ଆସିବାକୁ ଯାଉଛି।
ସ୍ନାନ ପୂର୍ଣ୍ଣିମା ଆଉ ଏ ଦିନରେ ଆଜି ଆଓ ଟିଭି ତରଫରୁ ଏଭଳିଆ ସକ୍ସେସଫୁଲ୍ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ଆଓ ଟିଭିକୁ ବହୁତ ବହୁତ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଏ ଆଓ ଟିଭି ସମସ୍ତଙ୍କ ଘରେ ଘରେ ଓଡ଼ିଶାରେ ପରିଚିତ ରହୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛେ ଯେ ସମସ୍ତେ ଯେମିତି ଆଓ ଟିଭିର ନାଁରେ ସମସ୍ତେ ଆମେ ଆଜି ଘରେ ଘରେ ପହଞ୍ଚିବା।
ମୁଁ ଉଠେଇବି।
କ୍ୟାମେରା ଲୋକ କହିକି ଉଠେଇବ ହେଲା।
ପୋଷ୍ଟର ଉପରେ ଯେମିତି ପ୍ରଣୟ ଭାଇଙ୍କ ନାଁଟା ରହିବ ଫଟୋଟା।
ଏଇ ପ୍ରଣୟ କଣ ସୁନ୍ଦର ଦେଖାଯାଉଛନ୍ତି।
ଗୋଟେ।